ଓମ୍ ଶାନ୍ତି। ଭାଗ୍ୟବିଧାତା ଭଗବାନ ଶିବ ବାବାଙ୍କର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ କରୁଥିବା ସମସ୍ତ ଭାଗ୍ୟବାନ ଆତ୍ମାମାନଙ୍କୁ ଭାଗ୍ୟଶାଳୀ ପୁରୁଷୋତ୍ତମ ସଙ୍ଗମ ଯୁଗର ନୂତନ ପ୍ରଭାତରେ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଯେପରି ଡାକ୍ତରୀ, ଇଞ୍ଜିନିୟରିଂ ଆଦି ପାଠ ପଢ଼ିବା ପାଇଁ ବା ଡାକ୍ତର, ଇଞ୍ଜିନିୟର ହେବା ପାଇଁ ସେହି ପାଠପଢ଼ାକୁ ପଢ଼ିବାକୁ ପଡ଼ିଥାଏ ଏବଂ ପଢ଼େଇଲା ବାଲା ଶିକ୍ଷକ ମଧ୍ୟ ସେଇ ଉପାଧିଧାରୀ ହୋଇଥାନ୍ତି, ଠିକ୍ ସେହିପରି ଗୀତାର ମହାବାକ୍ୟ ଅନୁଯାୟୀ ବର୍ତ୍ତମାନ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପାରଲୌକିକ ଈଶ୍ୱର ପିତା ଶିକ୍ଷକ ରୂପରେ ଆସି ଆଗାମୀ ସତ୍ୟଯୁଗୀ ଦୈବୀ ରାଜ୍ୟ ବା ସ୍ୱର୍ଗ ରାଜ୍ୟରେ ଦେବୀ ଦେବତା କରାଇବା ପାଇଁ ଏବଂ ଏକ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର ବା ଅବିଶ୍ୱାସ କରିବାର କୌଣସି କଥା ହିଁ ନାହିଁ, କାରଣ ସୃଷ୍ଟି ଚକ୍ର ଘୁରି ଚାଲିଛି ଅବିରାମ ଗତିରେ। ନା ଅଟକିବାର ଅଛି, ନା ଶେଷ ହୋଇଯିବାର ଅଛି। ସମୟ ସହିତ ତାଳ ଦେଇ ପ୍ରତ୍ୟେକ ଯୁଗର ଆରମ୍ଭ ଏବଂ ବିଲୟ ଘଟୁଛି। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳିଯୁଗ, ଏହାପରେ ପୁନର୍ବାର ସତ୍ୟଯୁଗର ଆରମ୍ଭ ହେଉଛି। ଏହି ଚାରି ଯୁଗରେ ଆତ୍ମାମାନେ ନିଜ ନିଜର କର୍ମଫଳ ଅନୁଯାୟୀ ଜନ୍ମମରଣ ଚକ୍ରରେ ଆସି ଅଭିନୟ କରିଥାନ୍ତି। ଦୈବୀ ରାଜ୍ୟ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗରେ ଆତ୍ମାମାନେ ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର ପୂଜ୍ୟ ରୂପରେ ଥିଲେ। ପୁନଶ୍ଚ ଜନ୍ମ ନେଇ ନେଇ ସେହି ଆତ୍ମାମାନେ ଦ୍ୱାପର ଆଉ କଳିଯୁଗରେ ପାଞ୍ଚ ବିକାରର ବଶୀଭୂତ ହୋଇ ପତିତ ଅପବିତ୍ର ହୋଇ ପୂଜାରୀ ହୋଇ ଦୁଃଖ ଅଶାନ୍ତି ଭୋଗ କରିଥାନ୍ତି। ଆଉ ଏଇ କଳିଯୁଗର ଅନ୍ତିମ ଚରଣରେ ପୁନର୍ବାର ଭାଗ୍ୟବିଧାତା ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା ବୃଦ୍ଧ ଆଉ ଅନୁଭବୀ ଶରୀରରେ ଦିବ୍ୟ ପ୍ରବେଶ କରି ଅଲୌକିକ ଈଶ୍ୱରୀୟ ଆତ୍ମଜ୍ଞାନ ପ୍ରଦାନ ପୂର୍ବକ ଦେବୀ ଦେବତା କୂଳର ଆତ୍ମାମାନଙ୍କୁ ତାଙ୍କର ପୂର୍ବ ସ୍ମୃତି ଫେରେଇ ଆଣି ସେହି କୂଳର ବା ରାଜ୍ୟର ଅଧିକାରୀ କରୁଛନ୍ତି। ଯେଉଁମାନେ ସେହି କୂଳର ହୋଇଥିବେ, ଅର୍ଥାତ୍ ଦୈବୀ କୂଳର ହୋଇଥିବେ, ସେମାନେ ଆସି ଏହି ଆତ୍ମଜ୍ଞାନକୁ ପ୍ରାପ୍ତ କରି ନିଜର ଶ୍ରେଷ୍ଠ ଭାଗ୍ୟର ରେଖାକୁ ଉଜ୍ଜ୍ୱଳ ଅବଶ୍ୟ କରିଥାନ୍ତି। ତେଣୁ ସର୍ବଦା ଏହି ଖୁସିରେ ରହିବା ଦରକାର ଯେ ସ୍ୱୟଂ ଭଗବାନ ଶିକ୍ଷକ ହୋଇ ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ସହଜ ରାଜଯୋଗ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା କି ଏହି ପାଠପଢ଼ା ପିଲାଠାରୁ ବୁଢ଼ା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ମଧ୍ୟ ପଢ଼ିଥାନ୍ତି ଏବଂ ନୂଆ ଶିକ୍ଷାର୍ଥୀମାନେ ମଧ୍ୟ ପୁରୁଣାମାନଙ୍କ ପଛରେ ପକେଇ ଆଗକୁ ବଢ଼ି ଯାଇଥାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ବା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ପୂର୍ଣ୍ଣ ଉତ୍ତୀର୍ଣ୍ଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏହି ପୁରୁଷାର୍ଥ ବା ପାଠପଢ଼ାକୁ ଜାରି ରଖିବା ଉଚିତ। ପରମାତ୍ମା କହୁଛନ୍ତି, ବର୍ତ୍ତମାନର ଏହି ଅମୂଲ୍ୟ ଜୀବନକୁ କଉଡ଼ି ପଛରେ ଅର୍ଥାତ୍ ବିନାଶୀ ବସ୍ତୁ ବୈଭବ ପଛରେ ହରେଇବା ଅନୁଚିତ, କାରଣ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ତେଣୁ ନିଜର ତନ, ମନ ଆଉ ଧନ ଇତ୍ୟାଦି ସବୁ କିଛି ଈଶ୍ୱରୀୟ ସେବାରେ, ଆତ୍ମିକ ସେବାରେ ବା ବିଶ୍ୱ ସେବାରେ ସଫଳ କରିବା ଦରକାର। ପାଠ ପଢ଼ା ଏବଂ ପଢ଼େଇବା ବାଲା ଭଗବାନଙ୍କ ପ୍ରତି ସଚ୍ଚା ସଚ୍ଚା ପ୍ରୀତି ରଖିବା ଦରକାର। ଭଗବାନ କହୁଛନ୍ତି, ଯଦି ବୁଦ୍ଧିର ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ଲାଗି ରହିବ, ତେବେ ସର୍ବଶକ୍ତି ରୂପକ ସମ୍ପତ୍ତି ଅଧିକାର ରୂପରେ ମିଳିଯିବ। ନିଜକୁ ଅଧିକାରୀ ମନେକରି କର୍ମ କଲେ ବାଣୀ ବା ସଂକଳ୍ପ ଦ୍ୱାରା ମଧ୍ୟ ଭଗବାନଙ୍କୁ ମାଗିବାକୁ ପଡ଼ିବ ନାହିଁ, ସ୍ୱତଃ ପ୍ରାପ୍ତ ହେବ। ତେଣୁ ନିଶା ରହୁ ଯେ ସର୍ବଶକ୍ତିଗୁଡ଼ିକ ମୋର ଜନ୍ମସିଦ୍ଧ ଅଧିକାର। ଏହିଭଳି ଅଧିକାରୀ ହୋଇ ଚାଲିବା ଦ୍ୱାରା ସମସ୍ତ ପ୍ରକାର ଅଧୀନତା ସମାପ୍ତ ହୋଇଯିବ। ବାବା କହୁଛନ୍ତି, ଯଦି ନିଜ ସହିତ ସାରା ପ୍ରକୃତିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପବିତ୍ର କରିବାକୁ ଚାହୁଁଛ, ତେବେ ସର୍ବ ଆକର୍ଷଣ ଠାରୁ ମୁକ୍ତ ରହିବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପତିତ ପାବନ ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଭାଗ୍ୟବିଧାତା ଭଗବାନ ଶିବ ବାବାଙ୍କର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ।